ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଦେବଗୁରୁ ବୃହସ୍ପତି, ଯାହାକୁ କି ଆମେ ଗୁରୁ ଗୃହ ବୋଲି କୁହାଯାଏ, ଗୁରୁ ଗ୍ରହ ବୋଲି କୁହାଯାଏ, ଗୁରୁ ବୃହସ୍ପତି ପରିବର୍ତ୍ତନ ହେଉଛନ୍ତି। 19 ଅକ୍ଟୋବରକୁ ପରିବର୍ତ୍ତନ ହେଉଛନ୍ତି। ସେ ପୁଣି ଦୀର୍ଘ 12 ବର୍ଷ ପରେ ପୁରା 46 ଦିନ ରହିବେ ଗୋଟେ ରାଶିରେ। ଏହି ଦିନରେ ବିଶେଷ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଆମ ଜୀବନରେ। ଖାସ୍ କରିକି 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଗୁରୁଙ୍କର ରାଶି ପରିବର୍ତ୍ତନ କିଛି ସାଧାରଣ କଥା ନୁହେଁ। ଗୁରୁଙ୍କର ପ୍ରଭାବ, ଯଦି କୌଣସି ବ୍ୟକ୍ତିଙ୍କର ସ୍ଥିତି ନୀଚରେ ଥାଏ, ସେ ଉଚ୍ଚ ସ୍ତରକୁ ନେଇଯାଇଥାନ୍ତି ଏବଂ ଯେଉଁମାନେ ନୀଚ ମାନେ ଉଚ୍ଚରେ ବି ଥାଆନ୍ତି ନା, ସେ ନୀଚକୁ ମଧ୍ୟ ଆଣିଦେଇଥାନ୍ତି। ତେଣୁ ଏହି 46 ଦିନ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି। ବହୁତ ପରିବର୍ତ୍ତନ ହେବ ନିଶ୍ଚୟ। ମୁଖ୍ୟତଃ ଆମେ ଚର୍ଚ୍ଚା କରିବା ଗୁରୁ ବୃହସ୍ପତିଙ୍କର ଆପଣଙ୍କର କେଉଁ ଘରେ ପ୍ରବେଶ କରୁଛନ୍ତି ଏବଂ କେଉଁ ଦୃଷ୍ଟିରେ କେଉଁ ଘରକୁ ଦେଖୁଛନ୍ତି, ସେଇଟା ହେଲା ମୁଖ୍ୟ କାରଣ। କୌଣସି ସ୍ଥାନକୁ ଦୃଷ୍ଟି ଦେଲେ ଆପଣଙ୍କ ଜୀବନରେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଆଜିର ବିଷୟବସ୍ତୁ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ବିଛା ରାଶି, ଗୁରୁଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ ଆମ ଜୀବନରେ ଏବଂ ଆଗାମୀ ଦିନରେ ଆପଣଙ୍କ ପାଇଁ ସବୁଠାରୁ ଭଲ କଥା ହେଲା, ନବମ ଗୃହରେ ପ୍ରବେଶ କରୁଛନ୍ତି ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି। ଆଉ ନବମ ସ୍ଥାନ ଆମେ ସମସ୍ତେ ଜାଣିଛେ, ଭାଗ୍ୟର ସ୍ଥାନ ବିବେଚନା କରାଯାଇଥାଏ ଜ୍ୟୋତିଷ ଶାସ୍ତ୍ରରେ। ତେଣୁ ଆମେ ଚର୍ଚ୍ଚା କରିନେବା ବୃହସ୍ପତି ଆପଣଙ୍କର କେଉଁ କେଉଁ ଦୃଷ୍ଟି ପଡ଼ୁଛି ଆପଣଙ୍କର କେଉଁ ଗୃହରେ। ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ସ୍ୱାମୀ ହୋଇ ଏବଂ ପଞ୍ଚମାଧି ସ୍ୱାମୀ ହୋଇ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ପ୍ରଥମ ଗୃହରେ ପଡ଼ୁଛି, ତୃତୀୟ ଗୃହରେ ପଡ଼ୁଛି ଏବଂ ପଞ୍ଚମ ଗୃହରେ ଦୃଷ୍ଟି ରହିବ। ଆଗାମୀ 19 ଅକ୍ଟୋବରରୁ ଡିସେମ୍ବର 3, ପୁରା 46 ଦିନ, ଦେଢ଼ ମାସ ପର୍ଯ୍ୟନ୍ତ ଆପଣଙ୍କର ଆହେତୁକ ପରିବର୍ତ୍ତନ ଘଟିବ ଏବଂ ନବମ ଗୃହକୁ ବହୁତ ଶୁଭ ସ୍ଥାନ କୁହାଯାଏ। ସେ ସ୍ଥାନ ଲକ୍ଷ୍ମୀଙ୍କ ସ୍ଥାନ ବୋଲି ବିବେଚନା କରାଯାଏ ଜ୍ୟୋତିଷ ଶାସ୍ତ୍ରରେ। ଭାଗ୍ୟରେ ସ୍ପିରିଚୁଆଲ, ପିତାଙ୍କର ସ୍ଥାନ, ହାୟର ଏଜୁକେସନର ସ୍ଥାନ ହୋଇଥାଏ। ଏ ଆପଣଙ୍କର ଭାଗ୍ୟ ଲକ୍କୁ ନେଇକି ଅତି ସର୍ବଶ୍ରେଷ୍ଠ ଅଟେ। ସବୁ ରାଶିର ମୁଁ ଭିଡ଼ିଓ ବନେଇଛି, କିନ୍ତୁ ବିଛା ରାଶିରେ ଆପଣଙ୍କର ଏ 46 ଦିନ ଭାଗ୍ୟରେ ନିଶ୍ଚିତ ପରିବର୍ତ୍ତନ ଘଟିବ। ବୃହସ୍ପତି ଭାଗ୍ୟର କାରକ ହୋଇ ଭାଗ୍ୟ ସ୍ଥାନରେ ବସିବେ। ୟାଠାରୁ ବଡ଼ କଥା କ'ଣ? ସେ ପୁଣି ଉଚ୍ଚ ସ୍ଥାନରେ ବସିବାକୁ ଯାଉଛନ୍ତି। ବୃଷଭ ଲଗ୍ନ ପାଇଁ ବହୁତ ଭଲ ରହିବ, ପୁରା ପରଫେକ୍ଟ ଯାହାକୁ କହନ୍ତି। ଭାଗ୍ୟକୁ ନେଇକି କିଛି ବି କରିବାକୁ ଚାହାନ୍ତି, ଏ 46 ଦିନ ବହୁତ ଭଲ ରହିବ, ପୁରା ସପୋର୍ଟିଭ ରହିବ ଆପଣଙ୍କ ପାଇଁ। ଖାସ୍ କରିକି ବିଦ୍ୟାର୍ଥୀଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି, କାହିଁକି ନା ନବମ ଗୃହ ହୋଇଥାଏ, ହାୟର ଷ୍ଟଡ଼ିର ମାନାଯାଇଥାଏ, ଉଚ୍ଚ ଶିକ୍ଷା ପ୍ରାପ୍ତିର ଯୋଗ ବନାଯାଇଥାଏ। ଏଠୁ ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି। ପଞ୍ଚମ ଗୃହ ଷ୍ଟଡ଼ିର ହୋଇଥାଏ ଏବଂ ନବମ ଗୃହ ଉଚ୍ଚ ଶିକ୍ଷା ପ୍ରାପ୍ତିର ହୋଇଥାଏ। ତେଣୁ ବୃହସ୍ପତି ବହୁତ ଭଲ ସ୍ଥାନରେ ରହୁଛନ୍ତି, ବହୁତ ଭଲ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଗୁରୁଙ୍କର ଆଶୀର୍ବାଦ ଅଛି। ଏକ୍ଜାମକୁ ନେଇକି ମଧ୍ୟ ବହୁତ ଭଲ ରହିଛି 46 ଭିତରେ ଯଦି ଆପଣଙ୍କର ଥାଏ ଏକ୍ଜାମ। ଗୁରୁଙ୍କର ଦୃଷ୍ଟି ପ୍ରଥମ ଗୃହକୁ ଅଛି ଏବଂ ତୃତୀୟ ଗୃହକୁ ମଧ୍ୟ ଅଛି। ଚନ୍ଦ୍ରମାଙ୍କ ଦୃଷ୍ଟି ବୃହସ୍ପତିଙ୍କୁ ପଡ଼ୁଛି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ ମଧ୍ୟ ପଡ଼ୁଛି। ଚନ୍ଦ୍ରମା କ'ଣ କରନ୍ତି? ଚନ୍ଦ୍ରମା ଆମ ଜୀବନରେ ଯଦି କେବଳ ଥାଆନ୍ତି, ଆମ ମନକୁ ଚଳଚଞ୍ଚଳ କରାଇଥାନ୍ତି। କିନ୍ତୁ ଏଠି ସବୁଠାରୁ ଭଲ କଥା ହେଲା, ଚନ୍ଦ୍ରମାଙ୍କ ଦୃଷ୍ଟି ବୃହସ୍ପତିଙ୍କର ମଧ୍ୟ ପଡ଼ୁଛି। ଏଠି ଗୋଟେ ସ୍ଥିରତା ଆସିଯାଇଥାଏ ଆଉ ଚଳଚଞ୍ଚଳ ହୋଇ ରହିନଥାଏ। ଆପଣ ଯଦି ମ୍ୟାନେଜମେଣ୍ଟ ସ୍କିଲ୍ରେ ଥାଆନ୍ତି, ମ୍ୟାନେଜମେଣ୍ଟ କରୁଥାନ୍ତି, ମ୍ୟାନେଜ୍ କରୁଥାନ୍ତି କୌଣସି ଜାଗାକୁ, ଆପଣ ସ୍ଥିରତାର ସହିତ କରିବେ ଏବଂ ଆପଣଙ୍କ ଭିତରେ ମ୍ୟାନେଜମେଣ୍ଟ ବଢ଼େଇବେ। କାମ କରିବାର ତରିକା, ଖାସ୍ କରିକି କୌଶଳ ଯାହାକୁ କହନ୍ତି, କାମ ହାସିଲ କରିବାର କୌଶଳ, ଏଇଟା ବିଗତ ଦିନରେ ଆପଣଙ୍କର ଯେଉଁଟା ନଥିଲା, କମି ଥିଲା, ପରିପକ୍ୱତା କମ୍ ଥିଲା, ଏ ସମୟରେ ଆପଣଙ୍କର ପରିଲକ୍ଷିତ ହେବ। ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ। କମ୍ୟୁନିକେସନ୍ ସ୍କିଲ୍, ଖାସ୍ କରିକି କଥା କହିବାର ଶୈଳୀ ମୁଁ ଯେମିତି କହିଲି, ୱାର୍କିଂ ସ୍କିଲ୍, କାମ କରିବାର ତରିକା ବହୁତ ଭଲ ବନେଇବେ ଗୁରୁ। କାହିଁକି ନା ଚନ୍ଦ୍ରମାଙ୍କ ଉପରେ ଯେବେ ବୃହସ୍ପତିଙ୍କର ଦୃଷ୍ଟି ପଡ଼େ ନା, ମନକୁ ବାଲାନ୍ସ କରିଥାନ୍ତି, ମନକୁ ସ୍ଥିରତା ଆଣିଥାନ୍ତି। ଯଦି ପୂର୍ବରୁ ଆପଣ କୌଣସି କାରଣରୁ ଫ୍ୟାମିଲିରେ ହେଉ, ୱାର୍କ ପ୍ଲେସ୍ରେ ହେଉ, କୌଣସି ସ୍ଥାନରେ ମଧ୍ୟ ଆପଣ ଏନଜାଇଟି ରହୁଥିଲା, ଟେନସନ୍ ରହୁଥିଲା, ଗୋଟେ ଜୀବନରେ ଗୋଟେ କହନ୍ତି ନା ଶାନ୍ତି ନଥିଲା, ଆପଣଙ୍କୁ ଏମିତି ଲାଗିବ କି ଜୀବନରେ ମୋର କୌଣସି ସୁଖ ନାହିଁ, ଏସବୁ କଣ୍ଟ୍ରୋଲ ହେବ ଧୀରେ ଧୀରେ। ଆପଣ ନିଜକୁ ସମ୍ଭାଳିବେ ମନକୁ। ବିଛା ରାଶିରେ ବୃହସ୍ପତିଙ୍କର ଚଳନ ବହୁତ ଭଲ ରହିଛି। କାହିଁକି ନା ଆମେ ଦେଖିନେବା, ଆପଣଙ୍କର ପ୍ରଥମତଃ ନବମ ଗୃହରେ ବୃହସ୍ପତି ଚଳନ କରୁଛନ୍ତି, ଭାଗ୍ୟ ସ୍ଥାନରେ। ଶ୍ରେଷ୍ଠ କଥା ହେଲା, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପୁଣି କେଉଁ କେଉଁ ସ୍ଥାନକୁ ପଡ଼ୁଛି? ଆପଣଙ୍କର ମୁଖ୍ୟତଃ ପ୍ରଥମ ସ୍ଥାନକୁ ରହୁଛି, ତୃତୀୟ ସ୍ଥାନକୁ ରହୁଛି, ପଞ୍ଚମ ସ୍ଥାନକୁ ମଧ୍ୟ ରହୁଛି। ପ୍ରଥମକୁ ବହୁତ ବଢ଼ିଆ ଅଛି। ଏ କେନ୍ଦ୍ରର ହୋଇଥାଏ, ପ୍ରଥମ ସ୍ଥାନ କେନ୍ଦ୍ରର ହୋଇଥାଏ। ପୁଣି ପଞ୍ଚମକୁ ଦୃଷ୍ଟି, ମାନେ ତ୍ରିକୋଣର ସଂଯୋଗ ତୃତୀୟ ଘରକୁ ଅଛି। ତ ଏଠି କିଛି ନା କିଛି ସ୍ମଲ୍ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି, ଲଙ୍ଗ୍ ଟ୍ରାଭେଲ୍ ବି ଦେଖାଯାଉଛି, ସ୍ପିରିଚୁଆଲ୍ ଟ୍ରାଭେଲ୍ ଦେଖାଯାଉଛି। କୌଣସି ଧାର୍ମିକ ସ୍ଥାନକୁ ଆପଣଙ୍କ ସାଙ୍ଗସାଥିରେ ହେଉ, ଆପଣ ଫ୍ୟାମିଲି ପ୍ଲାନିଂ ହେଉ, ଆପଣ ଯଦି ୱାର୍କ ପ୍ଲେସ୍ରେ ହେଉ, କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, ପାଖ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି, ଦୂର ଯାତ୍ରା ମଧ୍ୟ ଯୋଗ ଦେଖାଯାଉଛି। ଏମିତି ବି ହୋଇପାରେ, ଆପଣ ଯାହାକୁ ଅଧିକ ଭଲ ପାଆନ୍ତି, ଆପଣ ବହୁତ ଦିନ ଧରି ଆପଣ ଦେଖା ହେଉନଥିଲେ, ଆପଣ ଭାବୁଥିଲେ ତାଙ୍କ ବିଷୟରେ କି କେମିତି ଦେଖା ହେଇଯାଆନ୍ତି, ଅଚାନକ ଦେଖା ହେବାର ସମ୍ଭାବନା ମଧ୍ୟ ଆପଣଙ୍କ ରିଲେଟିଭରେ ହେଉ, ଆପଣଙ୍କ ସାଙ୍ଗସାଥି ହେଉ, ଆପଣ ଯାହାକୁ ଅଧିକା ଭଲ ପାଆନ୍ତି, ବହୁତ ଦିନ ହେବ ବିଗତ ଦିନରେ ଦେଖା ହେଇନଥିଲା, ଏ 46 ଦିନ ଭିତରେ ଆପଣ ଗୁରୁ ବି କାହିଁ ନ ହୁଅନ୍ତୁ, ଫ୍ରେଣ୍ଡ ବି ହୁଅନ୍ତୁ, ଆପଣଙ୍କୁ ଦେଖା ସାକ୍ଷାତ ହେବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି। ଏ 46 ଦିନ ଭିତରେ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ, ଆପଣଙ୍କର ଗୋଟେ କନଫିଡେନ୍ସ ଆସିବ। ହଁ, ଯଦି କାହାର ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, କୌଣସି ଯୋଗା ସେଣ୍ଟର ଥାଏ, ଜିମ୍ ସେଣ୍ଟରରେ କାମ କରୁଛନ୍ତି, ଜିମ୍ ସେଣ୍ଟର ଥାଏ ମଧ୍ୟ, କମ୍ୟୁନିକେସନ୍ କାମ କରୁଥାନ୍ତି, ଟାର୍ଗେଟ୍ ବେସ୍ରେ କାମ କରୁଥାନ୍ତି, ପବ୍ଲିକ୍ ଡିଲିଂ କରୁଥାନ୍ତି, କୌଣସି କୌଣସି ପ୍ରକାର କନସଲ୍ଟିଂ କରୁଥାନ୍ତି, ସେ ସବୁ ବହୁତ ବଢ଼ିଆ ରହିବ। ଏବେ ସବୁଠାରୁ ଭଲ ନ୍ୟୁଜ୍, ପଞ୍ଚମ ଗୃହ। ଆମେ ସମସ୍ତେ ଜାଣିଛେ, ପଞ୍ଚମ ଗୃହ ଶିକ୍ଷାର ହୋଇଥାଏ ଏବଂ ସନ୍ତାନର ମଧ୍ୟ ହୋଇଥାଏ। ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମକୁ, ପଞ୍ଚମରେ ଶନି ମଧ୍ୟ ବସିଛନ୍ତି ଏଠି। ଶନି ଯେଉଁ ଘରେ ବସନ୍ତି, ସେ ଘରଟା ଡେଭଲପ୍ କରେଇଥାନ୍ତି, ବୃଦ୍ଧି କରେଇଥାନ୍ତି। ତେଣୁ ସନ୍ତାନ ସ୍ଥାନରେ ଶନି ବସିବା ମାନେ ଆପଣଙ୍କର କର୍ମ ରହିବ। ଯେକୌଣସି ଯଦି କନସିଭ୍ ରହୁନଥିଲା, ଆପଣଙ୍କର ଏ ସମୟରେ କନସିଭ୍ ରହିବାର ଚାନ୍ସେସ୍ ଅଧିକ ରହିଛି ଏବଂ ଦ୍ୱିତୀୟରେ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ରହିଛି। ବହୁତ ଭଲ ଶୁଭ ହୋଇଥାଏ। କାହିଁକି ନା ଶନି କ'ଣ କରିଥାନ୍ତି? ଶନି ସମୟକୁ ନିର୍ଦ୍ଧାରଣ କରିଥାନ୍ତି ଏବଂ ଗୁରୁ ସେ ପୋଜିସନରେ, ସେ ଅବସ୍ଥାରେ ଆଶୀର୍ବାଦ ଦେଇଥାନ୍ତି। ତେଣୁ ଏ 46 ଦିନ ଭିତରେ ଯେଉଁ ସନ୍ତାନ ମଧ୍ୟ ଜନ୍ମ ନେଉଛନ୍ତି ନା, ସେ ବି ବହୁତ ବେଟର୍ ଅଛି ଆପଣଙ୍କ ରାଶିରେ। ଖାସ୍ କରିକି ଫ୍ୟାମିଲି ପ୍ଲାନିଂ ପାଇଁ ଯଦି କୌଣସି ପାଖ ଯାତ୍ରା ପାଇଁ ଆପଣ ଚେଷ୍ଟା କରୁଥାନ୍ତି, ବହୁତ ବିଗତ ଦିନରୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିଛି ମନୋମାଳିନ୍ୟ ଥିଲା, ଆପଣ ପାଖ ଜାଗାକୁ ଯାତ୍ରା କରିପାରନ୍ତି, ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଯେମିତି କହିଲି, 19 ଅକ୍ଟୋବର ପରଠାରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି ପୁରା ଡିସେମ୍ବର 3 ପର୍ଯ୍ୟନ୍ତ। କିମ୍ବା ଆପଣ ପାଇଁ ଆହୁରି ବେଟର୍ ସମୟ ଆସୁଛି ଜୁନ୍ 2026ରୁ ଜୁନ୍ 2027 ପର୍ଯ୍ୟନ୍ତ ମଧ୍ୟ। ଏ ଟାଇମ୍ ଫ୍ରେମ୍ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ନିଶ୍ଚିତ ଭାବରେ ରହିବ। ଯଦି କେହି କାହାର ପ୍ରଶ୍ନ ଥାଏ, ମୁଁ ସିଙ୍ଗିଲ୍ ଅଛି, ଯଦି କୌଣସି ବ୍ୟକ୍ତି ସିଙ୍ଗିଲ୍ ଥାଆନ୍ତି, ଆପଣଙ୍କ ଜୀବନରେ ଏମିତି ଏକ ବ୍ୟକ୍ତି ଆସିବେ, ଏମିତି ଏକ ଲାଇଫ୍ ପାର୍ଟନର ଆସିବେ, ଯିଏକି ଆପଣଙ୍କ ମନ କଥା ବୁଝିବେ, ଆପଣଙ୍କୁ ପୁରା ସପୋର୍ଟ କରିବେ, ଆପଣଙ୍କ ନିଜ ନିଜ ଭିତରେ ବଣ୍ଡିଙ୍ଗ ଭଲ ରହିବ। ମୁଖ୍ୟ କଥା, ଆପଣଙ୍କ ସାଙ୍ଗରେ ହେଉ, ହଁ, ଆଉ ଗୋଟେ କଥା, ପିତାଙ୍କୁ ମଧ୍ୟ ଆପଣଙ୍କର ସପୋର୍ଟ ଆପଣଙ୍କର ପିତାଙ୍କୁ ରହିବ, ବାପାଙ୍କୁ ରହିବ ଏବଂ ବାପାଙ୍କ ସପୋର୍ଟ ଆପଣଙ୍କୁ ମଧ୍ୟ ରହିବ। କାହିଁକିନା ଗୁରୁ ବୃହସ୍ପତି ପିତାଙ୍କ ସ୍ଥାନ ମଧ୍ୟ ହୋଇଥାଏ। ଆପଣଙ୍କୁ ଦୁଇ ଜଣଙ୍କ ଭିତରେ କୋର୍ଡ଼ିନେଟ୍ ବହୁତ ଭଲ ରହିବ ଏବଂ ପିତା ପୁତ୍ର ମଧ୍ୟରେ ଯେଉଁ ସମସ୍ୟା କିଛି ବି ଥିଲା, ଏ ସମୟରେ ସଲ୍ଭ ହେବ। ଯଦି କୌଣସି କାହାର ସମସ୍ୟା ଥିଲା, ମୁଁ କହୁଛି ଆପଣଙ୍କୁ ସ୍ପିରିଚୁଆଲ ମଧ୍ୟ ରହିବ, ମାନେ ଧାର୍ମିକ ଭାବନା ମଧ୍ୟ ଆପଣଙ୍କ ମନରେ ଜାଗ୍ରତ ହେବ ଏବଂ ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ 46 ଦିନ ପାଇଁ ଏବଂ ଜୁନ୍ 26ରୁ ଜୁନ୍ 27 ବର୍ଷେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ନିଶ୍ଚିତ ଭାବରେ ଆଣିଛନ୍ତି। ଉପାୟ ପ୍ରତିକାର କ'ଣ କରିନେବେ, ଯେଉଁଟାକି କିଛିଟା ନେଗେଟିଭ୍ ଫଳ ଯଦି ଆମ ଜୀବନରେ ଆସୁଥାଏ, ଆମେ ତାକୁ ନିଶ୍ଚିତ ଭାବରେ ଏଡ଼େଇ ପାରିବା। ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର ଏବଂ ସବୁବେଳେ ସବୁ ରାଶିରେ ସବୁ ସମୟରେ ମୁଁ କହି ରଖିଛି କି ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ମଧ୍ୟ ପ୍ରଦାନ କରନ୍ତୁ, କାହିଁକିନା ସୂର୍ଯ୍ୟଙ୍କୁ ବାପା ସମାନ ବୋଲି କୁହାଯାଏ। ପିତା ସନ୍ତୁଷ୍ଟ ହେଲେ ସବୁ କିଛି ସମ୍ଭବ ହୋଇଥାଏ ବୋଲି କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ। ତେଣୁ ଆପଣ ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କଲେ ଗୁରୁଙ୍କର ପରିବର୍ତ୍ତନ, ମହାପରିବର୍ତ୍ତନ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ କେଉଁ ଦୃଷ୍ଟି ରଖିଲେ କେଉଁ ଘର ପ୍ରତି କ'ଣ ପ୍ରଭାବ ରହୁଛି କିମ୍ବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।